ଜଗା_ଦୁଆରେ_ମାର_ଆକୁଳ_ନିବେଦନ। ଶ୍ରୀମନ୍ଦିର ସିଂହଦ୍ବାରରେ ମା କଲା ପୁଅର ଆରୋଗ୍ୟ ଭିକ୍ଷା। ସିଂହଦ୍ୱାର ସମ୍ମୁଖରେ ପୁଅର ସୁସ୍ଥତା କାମନା କରି ମହାପ୍ରଭୁଙ୍କ ନିକଟରେ ଆକୁଳ ପ୍ରାର୍ଥନା କରିଛି ମା। ଅସୁସ୍ଥ ପୁଅକୁ ସିଂହଦ୍ୱାର ଆଗରେ ଶୁଆଇ କାନି ପତାଇ ମହାପ୍ରଭୁଙ୍କୁ ନିଜର ଦୁଃଖ ଜଣାଇବାର ଦୃଶ୍ୟ ସମସ୍ତଙ୍କୁ ବେଶ୍ ଭାବବିହ୍ୱଳ କରିଛି। ଆଜି ସିଂହଦ୍ୱାର ଫିଟିବା ପରେ ଭୋରୁ ଜଣେ ମହିଳା ଓ ଜଣେ ପୁରୁଷ ଏକ ଛୋଟ ପିଲାକୁ ଆଣି ପହଞ୍ଚିଥିଲେ। ଦଣ୍ଡ ପ୍ରଣାମ କରି ମହିଳା ଜଣକ ସିଂହଦ୍ୱାର ନିକଟରେ ନିଜ ଛୁଆ ପାଇଁ ଗୁହାରି କରୁଥିଲେ। ଯେଉଁଠି ଚିକିତ୍ସା ଔଷଧ ବିଫଳ ହୁଏ, ସେଠି ମହାପ୍ରଭୁଙ୍କୁ ଶରଣକୁ ଯାଏ ମଣିଷ। ଗତକାଲି ମଧ୍ୟ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। କିଛିଦିନ ପୂର୍ବରୁ ଜଣେ ବାପା କୋମାରେ ଥିବା ପୁଅକୁ ନେଇ ମହାପ୍ରଭୁଙ୍କ ଶରଣକୁ ଆସିଥିଲେ। ମହାବାହୁଙ୍କୁ ପୁଅର ଆରୋଗ୍ୟ ପାଇଁ ଆକୁଳ ଗୁହାରି କରିଥିଲେ। ଆଉ ଗତକାଲି ଦେଖିବାକୁ ମିଳିଥିଲା ମହାପ୍ରଭୁଙ୍କ କୃପାର ଚମତ୍କାରିତା। ଭାବର ଠାକୁର ଭକ୍ତର ଡାକ ଶୁଣିଲେ। କୋମାରେ ଥିବା ଶିଶୁ ସକ୍ରିୟ ହେବା ଆରମ୍ଭ କରିଛି। ଏଥିପାଇଁ ଗତକାଲି ବାପ ପୁଅକୁ ଧରି ମହାପ୍ରଭୁଙ୍କ ଦୁଆରେ କୃତଜ୍ଞତା ଜଣାଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।